ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଇଦ୍ ପର୍ବ ଉପଲକ୍ଷେ ସହରର ବିଭିନ୍ନ ସ୍ଥାନ ଉତ୍ସବ ମୁଖର। ବାଲେଶ୍ୱର ଇସଲାମ ଧର୍ମାବଲମ୍ବୀଙ୍କ ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର ସହରର ବିଭିନ୍ନ ସ୍ଥାନ ଉତ୍ସବ ମୁଖର ହୋଇଉଠିଛି। ସହରର ଦରଘା ମଇଦାନ, ଖ୍ୱାଜାବାଦ, ବାଲୁ ବଜାର, ପଠାନ ମହଲା, ସୁନହଟ, ଖଲାସି ମହଲା, ସୁଏଲପୁର, ମାଣିଖମ ପ୍ରଭୃତି ଅଞ୍ଚଳରେ ବିଭିନ୍ନ ମସଜିଦରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ନାନାଦି ପରେ ନୂଆ ବସ୍ତ୍ର ପିନ୍ଧି ସକାଳେ ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କରିଥିଲେ। ନମାଜ ପରେ ପରସ୍ପରକୁ ଆଲିଙ୍ଗନ କରି ସେମାନେ ଇଦ୍ ଶୁଭେଚ୍ଛା ଜଣାଇଥିଲେ। ସ୍ଥାନୀୟ ଦରଘା ମଇଦାନରେ ଶହ ଶହ ମୁସଲମାନ ଭାଇ ନମାଜ ପାଠ କରିବା ପରେ କଦମ ରସୁଲଠାରେ ସମସ୍ତେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ଯୁବନେତା ବିକ୍ରମ ପଣ୍ଡା, କଂଗ୍ରେସର ଯୁବନେତା ସରୋଜ କୁମାର ଲେଙ୍କା ଦରଘା ମଇଦାନରେ ପହଞ୍ଚି ସମସ୍ତଙ୍କୁ ଇଦ୍ ଶୁଭେଚ୍ଛା ଜଣାଇଥିଲେ। ଇଦ୍ ମିଲନ କମିଟିର ଇମ୍ରାନ ଖାଁ, ଶେଖ ମିରାଜୁଦ୍ଦିନ, ଶେଖ ନାସିରୁଦ୍ଦିନ, ଶେଖ ୟାକିନ, ଶେଖ ଇରସାଦ, ଆଜିଜ ଖାଁ, ଶେଖ ହାତିଜ, ଶେଖ ରତିକ ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ।
उड़ीसा वासी को और ऑल इंडिया वासी को इस्लामिक के सबसे बड़े पर्व को, जिसको ईद उल फितर के नाम से जाना जाता है, तो ये मैं कहना चाहता हूँ कि आप सभी देशवासियों को और हमारे खास करके मुसलमान भाइयों को ईद उल फितर मुबारक हो। और इस ईद के मौके पर आप सभी अपने माँ बाप और भाई बहन को मुबारकबाद दें और ये पेश करें कि ताकि इस साल हमारा साल अच्छे से गुजरे और ताकि हम बहुत अच्छे से कामयाब हों और माँ बाप के दुआओं से अच्छा से अच्छा सरदार बने और इस काम में हम आगे बढ़ें और अपना देश का नाम रोशन करें। और हमारा मजहब में यही सिखाया गया कि आपस में बैर रखना।
ଶେଖ ଆୟୁବ, ମୁଁ କାଉନସିଲର, ୱାର୍ଡ଼ ନମ୍ବର 26। ଆଜିକାର ଏହି ଇଦ୍ ପର୍ବ ଉପଲକ୍ଷେ ଆଜି ମୁଁ ମୋର ବାଲେଶ୍ୱରବାସୀ ଏବଂ ତଥା ମୋର ଅଛନ୍ତି ସମସ୍ତ ମୋର ଦୁଇ ଜଣ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏ ଇଦ୍ର ପର୍ବ ଆମର ଭାଇଚାରା ପର୍ବ। ପ୍ରତ୍ୟେକ ବର୍ଷ ଏ ଭାଇଚାରା ସହିତ ମନାଯାଉଛି, ମନେଇ ହେଇକି ଆସିଛି ଆମର। ଏ ବର୍ଷ ବି ଆମେ ଆଶା କରୁଛୁ କି ସବୁ ଧର୍ମର ଲୋକ ମିଶିକି ଆମେ ଭାଇଚାରା ସହିତ ଏ ପର୍ବକୁ ପାଳନ କରିକି ଆକୁ କାମୟାବ କରିବା, ଏଇଟା ଆମ ଲକ୍ଷ୍ୟ ଅଛି।
ଏହି ଇଦ୍ ପର୍ବରେ ଆମର ଭାରତବାସୀଙ୍କୁ, କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଯେହେତୁ ଆମର ଗୋଟିଏ ମାସ ଉପାସ ଗଲା, ଉପାସ ପରେ ପରଦିନ ଆମର ଇଦ୍ ପର୍ବ ହୁଏ। ଉକ୍ତ ଇଦ୍ ପର୍ବରେ ଆମେ ସମସ୍ତ ସବୁ ଧର୍ମର ଲୋକଙ୍କୁ ଶୁଭେଚ୍ଛା ଦେଇ ଆମେ ସମସ୍ତଙ୍କୁ ଆଶା କରୁଛୁ। ଯେହେତୁ ଭାରତବର୍ଷରେ ଏଟା ଆମର ମୁସଲିମମାନଙ୍କର ବଡ଼ ପର୍ବ, ଏଥିପାଇଁ ଧନ୍ୟବାଦ।
ବିଦ୍ୟାଧର ମହାନ୍ତିଙ୍କ ସହିତ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।